ନେବେ। ମୁଁ ଅଜୟ କହୁଛି, ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ପୁରା ଉପରୁ ଆଉ ଗାଧା ଗାଧି କାମ ସାରି ଦେଇଛେ। ଗାଧେଇକି ପୂଜା ଟିକେ କରିଦେଲେ, ଠାକୁର ଦର୍ଶନ କରିଦେଲେ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛେ ରୁମ୍କୁ। ଆଉ ଫୁଲ୍ ଭିଡ଼ିଓ ଦେଖେଇବି ପୁରା ଆପଣଙ୍କୁ। ପୁରା ଉପରୁ ଦେଖନ୍ତୁ, କେତେ ଉପରେ ଆସିଛି। ଆଉ ତ ଏଇଠି ପହଞ୍ଚିଲେ, ସକାଳୁ ଆସିଲେ, ଦାନ୍ତ ଫାନ୍ତ ଘଷି ନଥିଲେ। ଆଉ ଦେଖନ୍ତୁ, ଏଇଠି ପହଞ୍ଚିଲେ, ଏଇଠି ଗାଧା ଗାଧି କାମ ସାରିକି ଗାଧେଇଲେ। ଏଠି ଗାଧା ଗାଧା ସାରିକି ଠାକୁର ପାଖକୁ ଯାଇଥିଲେ, ଦୀପ ଟିକେ ଲଗେଇଲେ। ଦୀପ ଲଗେଇକି ଆଉ ବର୍ତ୍ତମାନ ରିଟର୍ଣ୍ଣ କରିବା। ଚାଲ, ଫଟୋ ଉଠାଅ, ମୁଁ ପୁରା ଡାଇରେକ୍ଟ ବ୍ଲଗ୍ କରିଦେଉଛି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା ରୁମ୍କୁ। ଆଉ ରୁମ୍କୁ ନେଇ ଆଉ ବହୁତ ଜାଗା ଦେଖିବାର ଅଛି। ମୁଁ ଏଇଟା ମାନେ ଆରମ୍ଭ ଷ୍ଟାର୍ଟିଂ ହେଇନି, ଏଣ୍ଡ ହେଇନାହିଁ। ଆଉ ଚାଲିଛି କଣ୍ଟିନ୍ୟୁ। ଯାଉ, ଆଜି ଠାକୁର ଭକ୍ତି ଟିକେ ଥିଲା ବୋଧେ, ଗାଧେଇ ନଥିଲି, ଖାଇ ନଥିଲି। ସେଠି ଆସିକି ପୁରା ଗାଧେଇ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇଗଲି। ଆଉ କେଠି ଉପରେ ନା? ହଁ, ସେଇଠି, ହଁ, ସେଇଠି। ଓହୋ, ଆମେ ଭୁଲି ଯାଇଥିଲେ ପୁରା ଭିଡ଼ିଓ କରିକି ଭୁଲି ଯାଇଥିଲେ। ଆମ ଜୁତା ଛାଡ଼ି ରଖିଛେ, ଆଉ ଜୁତା ଗାଡ଼ି ନେଇକି ଆସିବା। ଜୁତା not allow ଉପରକୁ। ଆଉ ବହୁତ ବହୁତ ଭିଡ଼ ଥିଲା, ବହୁତ। ବର୍ତ୍ତମାନ ଭିଡ଼ କମିଗଲାଣି ଆଉ ଟିକେ ଫାଙ୍କା ଅଛି ବର୍ତ୍ତମାନ। ଆଉ କମିଗଲା, ଟାଇମ୍ 11ଟା ହେଇଗଲା ନା। ସେପଟେ ବହୁତ ବଡ଼ ଜାଗା ଅଛି, ଆମେ ଯିବା। ଆଉ ବର୍ତ୍ତମାନ କ୍ୟାମେରା କରି କରି ଆମେ ଜୁତା ଭୁଲି ଯାଇଥିଲେ, ସେପଟକୁ ନେଇକି ଯିବା। ଏଇଟା ମୋ ଜୁତା। ଭୁଲି ଯାଇଥିଲେ, ଦେଖ ମନେ କରିଦେଲା ଛୋଟ ଛୁଆଟା, କେତେ କାମରେ ଲାଗିଲା। ବର୍ତ୍ତମାନ ସେଲ୍ଫି ଚାଲିଛି, ଆମେ ସେଲ୍ଫି ଭାଇ ଉଠାଉଛନ୍ତି, ଆମେ ବି ଭିଡ଼ିଓ କରୁଛୁ। ମାର୍କେଟ ନୁହେଁ, ଏଇଠି ସେଲ୍ଫି ଷ୍ଟାଣ୍ଡ। ଆଉ ଆମେ ସେ ଉପରେ ଗାଧେଇଥିଲୁ ବୋଲେ ଜଣେ, ହଁ, ଉପରେ। କିନ୍ତୁ ଗାଧା ଗାଧି ସାରି ଦେଇଛେ, ପୂଜା କରିସାରିଲା ପରେ ମୁଁ ଭିଡ଼ିଓ ଦେଖୁଛି। ଆଉ ଓ ମୁଁ ତ ଥକିଗଲି ଭାବୁଛି। ସକାଳ ହେଲେ ଭଲ ପରିଶ୍ରମ ହେବା ଦରକାର ନାଇଁ? ହଁ, ଯିବା ଯିବା, କହୁଛି ଯିବା। ଆଜି ପୂଜା କରାହେଇନି, ଖାଆନ୍ତିନି, ଉପାସ ରହିବା। ଦେଖ, ଏଇଠି ଆମେ ବର୍ତ୍ତମାନ ଏଇଟା ଗୋଟେ ସେକେଣ୍ଡ ଗ୍ରାଉଣ୍ଡ ନା ସେକେଣ୍ଡ ଫ୍ଲୋର? ସେକେଣ୍ଡଟା ବହୁତ ସୁନ୍ଦର ତ, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗଛ, ଓ ବିୟୁଟି ଲାଗୁଛି। ଏଇଟା ଇତିହାସରେ ମାନେ ଯେଉଁ କହିଥାନ୍ତୁ ଇତିହାସ। ଏଇ ପଥର କେତେ ବଡ଼ ବଡ଼। ଆଉ ଜୁମ୍ କରିବା ଟାଇମ୍ ନାହିଁ ଆମ ପାଖରେ। ପୁରା କେମିତି ଓହ୍ଲେଇବା ନା। କ୍ୟାମେରା ମୋତେ ଦେଖାଯାଉଛି, ମୋତେ ଦେଖାଯାଉଛି ତ? ମାନେ କ୍ୟାମେରା କରୁଛି କି ଦେଖାଯାଉନି ତ? ଚାଲିଛି ଏଟା। ଆପଣ ଥାର୍ଡ଼ ଫ୍ଲୋରରେ ବୁଲିଲେ। ଆଉ ଗଛ ପତ୍ର ବହୁତ ଥଣ୍ଡା ନା, ସମର ପାଇଁ ଭଲ ଲାଗେ ନା। ସମସ୍ତେ ଲୋକ ଆସନ୍ତି ନା ଗରମ ଦିନ ପାଇଁ। ଗଛପତ୍ର ଅଛି ନା। ଆଉ ଭାଇ ଦେଖନ୍ତୁ, ଏଇ ଥାର୍ଡ଼ ଫ୍ଲୋରରେ ପହଞ୍ଚିଲେ ନାହିଁ। ଆଉ ଦେଖିବା ଏଇ କେତେ ତଳେ ଅଛି। ଚାଲିଛି କଣ୍ଟିନ୍ୟୁ। ଏଠି ଲୋକ ଗାଧଉଛନ୍ତି। ଏ କେତେ ବଡ଼ ବଡ଼ ପାହାଡ଼ କ'ଣ ହେଇଛି। ବର୍ତ୍ତମାନ ବି ଲୋକମାନେ ସକାଳେ ବହୁତ ଭିଡ଼ ହେଇଥିଲା, ବର୍ତ୍ତମାନ ତଥାପି ଗୋଟେ ଗୋଟେ ଲୋକମାନେ ଆସୁଛନ୍ତି।
ଗଛ ବେଶୀ ବଢି ଯାଇଛି ନା, ପତ୍ର ଦିଶୁନି।
ହଁ।
ଖାଲି ପଥର ହିଁ।
ଗଛ ବହୁତ ଅଛି, ଖାଲି ପଥର ପଥର ବେଶୀ ଦେଖାଯାଉନି, ଦେଖାଯାଉନି। ବୋଲ ବମ୍, ବୋଲ ବମ୍। ଏଠି ଭାଇମାନେ ସବୁ ଭଲ ଫଟୋ ସବୁ ଉଠାଉଛି। ଏଠି ଗାଧଉଛନ୍ତି, କିନ୍ତୁ ଉପରେ ଗାଧେଇ ବେଟର୍। ଏଠି ଆମର ବଟି ଆଦାୟ ହୁଏ। ଏଠି ଆମର ଟିକେଟ୍ କାଉଣ୍ଟରଟା, ଟିକେଟ୍ କାଟିକି ଯାଇଥିଲେ ଆମେ। ଆଉ ଏଠି 5 ଟଙ୍କା ଟିକଟ, 20 ଟଙ୍କା ଟିକଟ। ଖୁଚୁରା ତ ସବୁ ନାହିଁ କିଛି, ଆଉ ଅନଲାଇନ୍ କିଛି ଆମ ପାଖରେ।
ଆଉ ଓହ୍ଲିଗଲେଣି ଓହ୍ଲିବା ପାଇଁ ବହୁତ ସ୍ପିଡ଼ ଓହ୍ଲୁଛି। ଏଠି ଗୋଟେ ମାର୍କେଟ, ଆମର ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ଅଛି। କ'ଣ ନେବ, ଫୁଲଠୁ ଆରମ୍ଭ କରିକି କଦଳୀ ନଡ଼ିଆ, ସବୁ ପ୍ରକାର ବିଭିନ୍ନ ଜିନିଷ ଆଭେଲେବୁଲ୍। କ'ଣ ନେବ ରେ? ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ଆଭେଲେବୁଲ୍। ଫୁଲ ଧୂପ, ଫୁଲ ଧୂପ, ମିଠା, ଫଟୋ, ବିଭିନ୍ନ ପ୍ରକାର ଫଟୋ। ମୁଁ ପୁରା ଭିଡ଼ିଓ କରିଦେଉଛି। ଏ ଗୋଟେ ଦୋକାନ ଅଛି। ଭୋଗ, ବିଭିନ୍ନ ପ୍ରକାର ଭୋଗ ଏଠି ପୁରା ତିଆରି ହେଇଛି ପ୍ୟାକେଜ୍। ଆଉ ଆଜି ତ ଲାଷ୍ଟ ଅଛି ନା, ଆହୁରି ଅଛି ନା ଜିନିଷ, ବଡ଼ ବଡ଼ ଜିନିଷ ସବୁ ଅଛି ଏଠି ଦେଖିବାର ଅଛି। କ'ଣ ନେବ? ଏ କିଛି ଲାଭ ନାହିଁ ନାଇଁ। ଏଗା ସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି। ଆଉ ଚାଲିଛି, କେତେ ବାଟ ଯାଉଛି ଦେଖିବା।
20 ଟଙ୍କା ଦିଅ।
ଟୋପି, ବେଲ୍ଟ ସବୁ ଜିନିଷ ଅଛି ଏଠି। ବଢ଼ିଆ ସୁନ୍ଦର ଲାଗୁଛି ନା? ଏଟା ୱାଲଟା ନା, ୱାଲଟା ବଢ଼ିଆ ଲାଗୁଛି। କ'ଣ ଚାଲିଛି ଦେଖିବା। ଆମର ଭାଇମାନେ କିଛି ନେଉଛନ୍ତି ଜିନିଷ, ଚଷମା। ଓ ଭୋକ ଲାଗିଲାଣି, ଖାଇନି କିଛି, ଖାଇବା।
ଚାର୍ଜର ବି ଦବ, ଚାର୍ଜର।
କିସ ଖାଇବା? ଟିକେ ସାଦା ଜିନିଷ ଖାଇଦେବା ଆମର, ସାଦା ଜିନିଷ, ପେଟ ଥଣ୍ଡା, ତାପରେ ଦେଖିବା କିସ। ଖାଇବା ତ? ହଁ ଭାଇ, ସାଦା ଜିନିଷ ଖାଇବା। ଏଇଟା ପଡ଼ିବନି, ପଡ଼ିବ। ଏ କିସ ଖାଇବ ଦେଖ, କିସ ଖାଇବା? ଏଇ ସାଦା ଖାଅ, ପେଟ ଟିକେ ଥଣ୍ଡା, ତାପରେ ଦେଖିବା।
ସବୁ ମିକ୍ସ କରିଦେବି।
ଏଇଟା ତ ଭଲ। ଏପଟେ ସାଦା ଆମେ ଖାଇବା, ସାଦା ବୁଟ, ଚଣା।
ତିନିଟା।
ତାପରେ ଦେଖିବା, ଆଗକୁ ଯିବା।
ଭାଇ ଖା, ଭଲ ଲାଗିବ।
ଏଠିକେ ଇଆଡ଼େ ଯିବାର ଯିବା।
ଆଉ ଟିକେ।
ଟିକେ 12,000 ଟିକେ ଖାଇଦେଲେ ଟିକେ ପେଟ ଥଣ୍ଡା ପାଇଁ। ଚାଲିବା ପୁଣି ଆହୁରି। ଏ ପାଣି ଭଲ ପାଣି ତ, ଏ ପାଣି ବୋତଲ ଗୋଟେ ନେବା। ଏ ଗୋଟେ ପାଣି ବୋତଲ 20 ଟଙ୍କା ହେଲା। କାଳେ ଗଲେ ଏଇଟା ଏଠି।
ଭାଇ, ତ ପାଣି ଦେବେ।
ଆଉ କେତେ ବାଟ ଚାଲିବା? ସବୁ ଏପଟେ ବହୁତ ସବୁ ଜିନିଷ ଅଛି। ଚାଓ, କଫି, ଟି ନର୍ମାଲ ମାରିବ, ନର୍ମାଲ ନର୍ମାଲ ନର୍ମାଲ। ଚାଲିଛି କଣ୍ଟିନ୍ୟୁ। ଏଠି ପୁରା ଜଳଖିଆ, ବହୁତ ସୁନ୍ଦର ଜଳଖିଆ ଅଛି। ଦହିବରା ବୋଧେ, ବୁଟ, ସୋଲା ଭଜା, ଡିଫରେଣ୍ଟ ଟାଇପ୍ ଭୋଗ। ଲୋକମାନେ ରଖିଦେବ ମୋତେ ଆସ। ବର୍ଷା ଦିନେ ବି ପୁରା ଲସି ସ୍ପେଶାଲ ମିଳୁଛି ଏଠି ଆଭେଲେବୁଲ୍। ଗରମ ରହୁଛି ନା, ସେ ବାହାରକୁ ଆସ। ପୁରା ଗରମ ଗରମ, ପୁରା ଆରାମସେ ଆଇଟମ୍। ଆଉ ଭାଇ ତ ଏଠି ଗାଡ଼ି ନେଇ ଆସିଲେଣି ନା, ପାରମିସନ୍ ଅଛି ତାଙ୍କ ପାଇଁ। ଚାଲିছে।
ବାବାଙ୍କର କେତେ ରଙ୍ଗ।
ପୁରା ମାର୍କେଟ। 12ଟା ହେଇଗଲା ନା, 12ଟା ହେଇଗଲା ନା। ତତେ ଭାଇମାନେ ଥକିଗଲେ, ଶୋଇଗଲେ ନା। ଦୋକାନୀ ଭାଇମାନେ ଥକିଗଲେ, ଶୋଇଯାଇଛନ୍ତି। ତ ବେପାର ହେଇତ ପ୍ରବଳ, ବେପାର ପ୍ରବଳ ହେଇଥିବ। ଆଉ ମୋତେ ଓହ୍ଲିବା ବେଳେ ଆରାମରେ ଓହ୍ଲି ଯାଉଛି ପୁରା ପାଟ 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 ପାଟ। ଏମିତି ଚାଲିଛି ଆଉ।
ଟିକେ ଟିକେ ଏଣ୍ଡ ହେଇ ଆସିଲାଣି, ତଳକୁ ଖସି ଖସି ଆସୁଛି। ଦୋକାନ ଚାଟ ବି ଇଏ ଥିବ ଫ୍ରେଶ୍, ସେ ବାଟେ ଥିବ, ସେ ବାଟେ ଥିବ, ସେ ବାଟେ ମାନେ ସେଲିଂ ହଉ ତ ଫ୍ରେଶ୍ ମିଳିବ। ଯାହା ହଉ, ଠାକୁର ଦର୍ଶନ କରି ଆସିଲି। ଚାଲିଛି ମୁଣ୍ଡି ଫୁଣ୍ଡି ହାର। ଭିଡ଼ କେତେ ବଡ଼ ହେଲାଣି। କ'ଣ ଭଣ୍ଡାର ନେଇଗଲେ ଖାଇବା କୁଲଫି। ବର୍ତ୍ତମାନ ଆମେ ଉଠିଗଲାନି 25 ଗ୍ରାଉଣ୍ଡକୁ ଓହ୍ଲିଗଲେଣି। 25 ଗ୍ରାଉଣ୍ଡ ମାନେ ତଳକୁ ଓହ୍ଲିଗଲେଣି, ଖସିଗଲେଣି। ଲୋକ ଶୋଇଗଲେଣି ତଳକୁ ଆସ। ଭାଇମାନେ ଚାଲିଛନ୍ତି, ଖସିଗଲେଣି ଚାଲି ଚାଲି। ଆମର ଭକ୍ତମାନେ ଆସ୍ତେ ଆସ୍ତେ ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି ଚାଲି। ଆମେ ବାହାରକୁ ବାହାରି ଚାଲି ଆସିଲେଣି। ଆଉ ପୁଣି କେତେ ବାଟ, ବହୁତ ବାଟ ଅଛି ବୋଧେ। Market, market, market. ଏଇ ଏଣ୍ଡ ହେଇ ଆସିଲାଣି ବର୍ତ୍ତମାନ, ଟିକେ ସରି ଆସିଲାଣି, ତଳକୁ ଖସି ଖସି ଆସିଲାଣି ବହୁତ। ପ୍ରାୟ ପାଖାପାଖି ଅଧଘଣ୍ଟା ଘଣ୍ଟେ ଲାଗିଗଲା। ଆଉ ଏଇଠି ଆମ ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ ରଖିଛେ।
କାଉଣ୍ଟର ତ ଉପରକୁ ଚଢ଼ି ଯାଇପାରିବେନି।
ବେଶୀ ବର୍ତ୍ତମାନ ବାର ଭଜା, ବୁଟ ସିଝା, ଦହିବରା ଆଉ ବସ୍। ଭାଇମାନେ ବସ୍ ନେଇକି ଆସୁଛନ୍ତି ଯାତ୍ରୀମାନେ। ସାଇକେଲ ମାନେ ଏଇଟା ହେଉଛି ଆମର ବଡ଼ ଗାଡ଼ି ପାଇଁ ନା, ସେ ବାଟ ବାଇକ୍ ପାଇଁ। ଆଉ ସରି ଆସିଲାଣି, ଟିକେ ଲୋକ କି ଚାଲୁଛନ୍ତି। ସକାଳୁ ସକାଳୁ ପ୍ରବଳ ଭିଡ଼ ଥିଲା। କେତେ ଉଚ୍ଚ ଗାଡ଼ି ଆମ ହାତରେ ରଖିଛେ। ବସ୍ ବି, ବଡ଼ ବଡ଼ ବସ୍ ବି ଆସିଛି, ସ୍ମାର୍ଟ ବସ୍।